ମଠ ସଂସ୍କୃତିର ସହର ହେଉଛି ପୁରୀ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଅଧିକାଂଶ ନୀତି ଉତ୍ସବ ସହିତ ବିଭିନ୍ନ ମଠମାନଙ୍କର ସମ୍ପୃକ୍ତି ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନାରେ ବିଭିନ୍ନ ମଠାନୁଷ୍ଠାନ ସ୍ୱତନ୍ତ୍ର ଭାବେ ଅଂଶଗ୍ରହଣ କରିଥିବାର ପରମ୍ପରା ପ୍ରାଚୀନ ସମୟରୁ ଚାଲି ଆସୁଛି। ଆଉ ସେଥିମଧ୍ୟରୁ ସାନ ମଠ ଅନ୍ୟତମ। ପ୍ରତିଦିନ ମହାପ୍ରଭୁଙ୍କ ଧୂପ ପୂଜା ସମୟରେ ଉପଚାର ଚାମର ଏବଂ ଆଲଟ ସେବା, ଅବକାଶ ସମୟରେ ମସାଲ ଯୋଗାଇବା ସେବା ଏହି ମଠମାନେ ଯୋଗାଇଥାନ୍ତି। ମହାପ୍ରଭୁଙ୍କ ନିତ୍ୟ ବେଶ ପାଇଁ ଫୁଲ ଓ ତୁଳସୀ ମାଳି ଯୋଗାଇଥାନ୍ତି। ଠାକୁରଙ୍କ ପହଣ୍ଡି ସମୟରେ ପନ୍ତି ଭୋଗ କରାଇବା, ଆଲଟ ଚାମର ସେବା, ଗୋପାଳ ବଲ୍ଲଭ ଭୋଗ ଆଦି ସେବା ରହିଥାଏ। ଏହି ମଠଟି ମହାପ୍ରଭୁଙ୍କ ବର୍ଷସାରା ଉପାସନା ସହିତ ଜଡ଼ିତ ରହିଥିବା ବେଳେ ଏଠାରେ ପୂଜାବିଧି କିଛି ନିଆରା। ଏ ମଠ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏହି ସାନ ମଠର ବିଶେଷତ୍ୱ କ'ଣ ରହିଛି? ଏଠାରେ ପୂଜାବିଧି କେମିତି କରାଯାଇଥାଏ? କ'ଣ ରହିଛି ପରମ୍ପରା?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଶ୍ରୀକ୍ଷେତ୍ରର ମଠ ସଂସ୍କୃତି ପରମ୍ପରା ଗୋଟେ ଆଦିମ କାଳରୁ ଆସିଛି, ଯାହାକୁ ନେଇକି ଶ୍ରୀମନ୍ଦିର ସହିତ ଅନେକ ମଠ ସମ୍ପର୍କ ଗଢ଼ି ଉଠିଛି। ଏବଂ ଆଜି ଆମେ ଅଛେ ଯେ କି ସାନ ମଠ, ଅନେକ ମଠ ଏବେ ମଧ୍ୟ ଲୁପ୍ତ ଅବସ୍ଥାରେ ଅଛି, ଯାହାକୁ ନେଇକି ଆଜି ଆମେ ଏଭଳି ଏକ ମଠ ଆସିଛେ ଯାହାକି ତା ମଠର ନାଁ ରହିଛି ସାନ ମଠ ରହିଛି। ଏବଂ ଏଇ ମଠ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଚାପ ଚାଲିଥାଏ, ସେ ସମୟରେ ମହାପ୍ରଭୁଙ୍କ ପାଇଁ ଟାହିଆ ଯୋଗେଇଥାନ୍ତି ଏବଂ ଏଥିସହିତ ରଥ ଉପରେ ମଧ୍ୟ ମଦନ ମୋହନଙ୍କ ପାଇଁ ଟାହିଆ ଯୋଗେଇଥାନ୍ତି ଏବଂ ଅନେକ ନୀତିକାନ୍ତି ଅଛି। ଏବଂ ଦେଖନ୍ତୁ, ସେ ମଠର ଦୃଶ୍ୟ ରହିଛି ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକ ଆଜି ସାନ ମଠର ସେ ଯେଉଁ ବିଗ୍ରହ ଅଛନ୍ତି ଏବଂ ତାଙ୍କର ଅବଲୋକନ କରିବା ଆମେ। ଏବଂ ବିଶେଷ ଭାବେ ଏହି ମଠର ବିଶେଷତ୍ୱ କ'ଣ ରହିଛି, ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହେଇଛନ୍ତି ଏବଂ ମଠର ଅଧ୍ୟକ୍ଷ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସୌମ୍ୟ, ଇଏ ଗୋଟେ ଯେଉଁ ସାନ ମଠ କୁହାଯାଉଛି, ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଲୋକଙ୍କର ଦୃଶ୍ୟ ଆଢୁଆଳରେ ରହିଛି, ଯାହାକୁ ଆଜି ଆମେ ଦର୍ଶକଙ୍କୁ ଦେଖାଉଛେ। ୟାର ବିଶେଷତ୍ୱ କ'ଣ ରହିଛି ଏବଂ ଶ୍ରୀମନ୍ଦିର ସହିତ ସଂସ୍କୃତି ପରମ୍ପରା କ'ଣ ରହିଛି?
ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ଘଟିଥିଲା, ତାଙ୍କ ସହିତ ଷଡ଼ ଗୋସ୍ୱାମୀ ଥିଲେ। ଷଡ଼ ଗୋସ୍ୱାମୀଙ୍କ ସହିତ ସନାତନ ଗୋସ୍ୱାମୀ ମଧ୍ୟ ଥିଲେ। ସେ ସନାତନ ଗୋସ୍ୱାମୀଙ୍କର ଇଏ ହେଉଛନ୍ତି ଅର୍ଚ୍ଚା ବିଗ୍ରହ ମଦନ ମୋହନଙ୍କର। ଆପଣ ଦେଖୁଛନ୍ତି ଦିବ୍ୟ ଭାବର ସହିତ ଆରତି। ଇଏ ସନାତନ ଗୋସ୍ୱାମୀ ଏଇଠାରେ ରହି ସମ୍ପୂର୍ଣ୍ଣ ଭାବରେ ସାଧନା କରିଥିଲେ। ସାଧନା କରିଥିବା ସନାତନ ନାମରୁ ସାନ ମଠ ହୋଇଛି। ଇଏ ସନାତନ ରୂପ ଗୋସ୍ୱାମୀଙ୍କର ଭିତରେ ଯେଉଁ ଗୋସ୍ୱାମୀ ଅଛନ୍ତି, ସନାତନ ଗୋସ୍ୱାମୀଙ୍କର ଇଏ ହେଉଛନ୍ତି ଅର୍ଚ୍ଚା ବିଗ୍ରହ। ଏହି ମଠ ତରଫରୁ ହିଁ କୁହାଯାଇଛି ଯେଉଁ ସାନ ମଠ ହାଣ୍ଡି, ଯେଭଳି ଭାବରେ ଏମାର ମଠ ହାଣ୍ଡି, ବାଇଆ ହାଣ୍ଡି, ବାଇଆ ବାବା ହାଣ୍ଡି ଯେଉଁ ଅଛି ମହାପ୍ରଭୁଙ୍କ ପାଖରେ ଯେଉଁ ବସିଥାଏ ହାଣ୍ଡି ଭିତରେ, ସେଭଳି ସାନ ମଠ ମଧ୍ୟ ଅଛି। ସାନ ମଠ ହାଣ୍ଡି ମଧ୍ୟ ଗୋଟିଏ ମହାପ୍ରଭୁଙ୍କ ପାଖରେ ବସିଥାଏ। ସେଇ ପରମ୍ପରା ଅନୁଯାୟୀ, ଏଇ ମଠ ଅନୁସାରେ ଆଉ ଏଇ ମଠର ସହିତ ସମ୍ପୂର୍ଣ୍ଣ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ସାନ ମଠ ଯେଉଁ କୁହାଯାଇଛି, ମଠ ହାଣ୍ଡି ଗୋଟେ ସାନ ମଠ ହାଣ୍ଡି ମଧ୍ୟ ଅଛି, ବଡ଼ ଓଡ଼ିଆ ମଠ ହାଣ୍ଡି ମଧ୍ୟ ଅଛି। ସେ ସାନ ମଠ ହାଣ୍ଡି ଏଇଠାରୁ ହିଁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥିଲା ବୋଲି ସନାତନ ଗୋସ୍ୱାମୀଙ୍କ ଠାରୁ ବି ଆରମ୍ଭ ହୋଇଥିଲା, ବସିଥିଲା ମହାପ୍ରଭୁଙ୍କ ପାଖରେ, ଅତ୍ରୁତି ହେବ ନାହିଁ। କାରଣ ଚୈତନ୍ୟ ମହାପ୍ରଭୁଙ୍କ ଆସିବା ପରେ ବହୁତ କିଛି ପରିବର୍ତ୍ତନ ହୋଇଛି ମନ୍ଦିର ଭିତରେ। ସେଇଭଳି ଷଡ଼ ଗୋସ୍ୱାମୀଙ୍କ ଭିତରେ ସନାତନ ଗୋସ୍ୱାମୀ ଜଣେ ଅନ୍ୟତମ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଅର୍ଚ୍ଚନା କରିବା ପାଇଁ ଗୋଟିଏ ମଠର ସମ୍ପୂର୍ଣ୍ଣ ଭାବରେ ଇଏ ମଠର ସଂସ୍କୃତି ଅନୁସାରେ ସେଠାରେ ମଠ ଯେଉଁ ହାଣ୍ଡିଟିଏ ବସିଥିଲା ମଧ୍ୟ ସେଠାରେ।
ତେବେ ଆମେ ପରବର୍ତ୍ତୀ ଫେରିବା। ମୋ ସହିତ ଅଧ୍ୟକ୍ଷ ଅଛନ୍ତି, ଯିଏକି ମଠର ମହନ୍ତ ମହାରାଜ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ସାନ ମଠ ଆମେ ଜାଣିଛେ ଏବଂ ଆମେ ମଧ୍ୟ କେବେ ଶୁଣିନଥିଲେ ସାନ ମଠ ବୋଲି, କିନ୍ତୁ ଆଜି ଆମେ ଦେଖାଉଛେ ଦର୍ଶକଙ୍କୁ ସାନ ମଠ ଅଛି, ଯାହାକି ଶ୍ରୀମନ୍ଦିର ସହିତ ଏବଂ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅତି ପ୍ରାଚୀନରୁ ପ୍ରାଚୀନ ମଠ କୁହାଯାଉଛି ଏବଂ ତାର ଏବେ ପୁନରୁଦ୍ଧାର କରାଯାଇଛି। ଏବଂ କ'ଣ ରହିଛି ଶ୍ରୀମନ୍ଦିର ସହିତ ସମ୍ପର୍କ, କ'ଣ ରହିଛି ଏଇ ସାନ ମଠର?
ତାହା ତ ନିଶ୍ଚିତ। ଜୟ ଜଗନ୍ନାଥ। ଯାହାକି ଆମର ବିସ୍ମୃତିର ଗର୍ଭରେ ରହିଛି, ଯାହାକି ଆମର ଲୋକଲୋଚନକୁ ଆସିପାରିନଥିଲା, କିନ୍ତୁ ପରବର୍ତ୍ତୀ ଜଗନ୍ନାଥଙ୍କ ଅଶେଷ କୃପାରୁ ଏବଂ ମଦନ ମୋହନଙ୍କ ଅଶେଷ କୃପାରୁ ସେ ଆଜି ସମସ୍ତ ଲୋକଙ୍କୁ ଆଦୃତ କରିବା ପାଇଁ, ଲୋକଙ୍କୁ ଆକର୍ଷଣ କରିବା ପାଇଁ ତାଙ୍କର ସେ ଏଇଠାରେ ଅଧିଷ୍ଠିତ ହେଇକି ଅଛନ୍ତି। ଯଦି ବା ଜଗନ୍ନାଥଙ୍କର ସତ୍ୱଲିପି ଅନୁସାରେ ଆମର କୌଣସି ସେବା ନାହିଁ ମାନୁଛୁ ସତ, କିନ୍ତୁ ଆମ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଗୋଟେ ସେବା, ଯାହାକି ଜଗନ୍ନାଥ ଯେତେବେଳେ ଯାଆନ୍ତି ରଥଯାତ୍ରା ସମୟରେ ଏବଂ ଚନ୍ଦନ ସମୟରେ ଚନ୍ଦନ ଟାହିଆ ଦେବା ପାଇଁ ଏହି ମଠ ତରଫରୁ ଦୀର୍ଘ 80 ବର୍ଷ ହେଲା ଯୋଗାଇ ଦିଆଯାଉଛି। ଏହା ଏକ ପରମ୍ପରା ଜିନିଷ, ଯେଉଁ ପରମ୍ପରା ଗୋଟେ ପ୍ରୀତିର ସହିତ ଆମେ ଜଗନ୍ନାଥଙ୍କର ସତ୍ୱଲିପିରେ ଏହି ସେବା ଦିଆଯାଇ ନାହିଁ, କିନ୍ତୁ ଭାବ ପ୍ରୀତିର ସହିତ ଯେତେବେଳେ କେନ୍ଦୁଝରର ରାଣୀ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ, ତତ୍କାଳୀନ ସମୟରେ ଶ୍ରୀ ମଦନମୋହନ ଦେବକୁ ନରେନ୍ଦ୍ର ସରୋବରରେ ଯେତେବେଳେ ଉଷ୍ମତା ଶୀତକୁ ଶୀତଳତା ପ୍ରଦାନ କରିବା ପାଇଁ ତାଙ୍କ ମନରେ ଗୋଟେ ଭାବ ଆସିଲା। କିନ୍ତୁ ଜଗନ୍ନାଥଙ୍କର ଅନନ୍ୟ ପ୍ରତିମା ଶ୍ରୀ ମଦନ ମୋହନ ଦେବଙ୍କୁ
ରଜା ରାଜୁଡ଼ି ସମୟରୁ ଏ ମଠ ସଂସ୍କୃତି
ତାହା ନିଶ୍ଚିତ। କେନ୍ଦୁଝର ରାଣୀ ଯେତେବେଳେ ଥିଲେ, ତତ୍କାଳୀନ ସମୟରେ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ପ୍ରତିମା ଯିଏକି ମଦନ ମୋହନ, ତାଙ୍କୁ ଯେତେବେଳେ ଦେଉଥିଲେ ସେ ଟାହିଆଟି ତିଆରି କରିବା ପାଇଁ, ତା ପରବର୍ତ୍ତୀ କ୍ରମରେ ତତ୍କାଳୀନ ସେଟା କାଳ ବିଳମ୍ବରେ ସେଟା ଧୀରେ ଧୀରେ ଲୋପ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ କ୍ରମରେ ଏହି ମଠ ତରଫରୁ ସେଇ ସଂସ୍କୃତିକୁ ଉଦ୍ଧାର କରାଯାଇଛି। ଏବଂ ମଧ୍ୟ ଆହୁରି ଗୋଟେ କଥା, ଜଗନ୍ନାଥ ଯେତେବେଳେ ଶ୍ରୀକ୍ଷେତ୍ରରୁ ବାହାରି ଗୁଣ୍ଡିଚା ଯାତ୍ରା କରିଥାନ୍ତି, ତତ୍କାଳୀନ ସମୟରେ ଶ୍ରୀ ମଦନମୋହନ ଦେବ ଖାଲି ମସ୍ତକରେ ଆସନ୍ତି, ମନରେ ଭାରି ଭାବ କଷ୍ଟ ଆସେ। ତେଣୁ ସେଇଥିପାଇଁ ଏବଂ ପୂର୍ବ 4 ବର୍ଷ ହେଲା ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଟାହିଆ ପ୍ରସ୍ତୁତି କରାଯାଉଛି।
ବିଶେଷ ଭାବେ ଆପଣ ମଧ୍ୟ ଏଠି ଭାଗବତ ଚର୍ଚ୍ଚା କରନ୍ତି, ଆମେ ଦେଖିଛେ, ଏବଂ ନିହାତି ପକ୍ଷେ ଦୁଇ ପଦ ଭାଗବତ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଜୀବ ଯଦି ଭାଗବତକୁ ଅଭ୍ୟାସ କରୁଥିବ, କଳିନା ସଦୃଶୋ ନାପି ଯୁଗ ନାସ୍ତି ମହୀତଳେ। ଏ କଳିଯୁଗରେ ଜୀବକୁ ମୁକ୍ତି କରିବା ପାଇଁ, ସାଧନା କରିବା ପାଇଁ, ଭଗବତ ରାଜ୍ୟରେ ପ୍ରୀତିର ବନ୍ଧନ କରିବା ପାଇଁ ଏକମାତ୍ର ସୁଗମ ଉପାୟ ହେଉଛି ଶ୍ରୀମଦ ଭାଗବତାନ ମୁକ୍ତି ରେ ରେ ଗର୍ଜତି ଗର୍ଜତି। କାରଣ ଏ ଭାଗବତ ଶାସ୍ତ୍ର ହେଉଛି କେବଳ ଭକ୍ତି ଶାସ୍ତ୍ର। ତ୍ୱୟା ହୁତସ୍ତୁ ଭଗବାନ ୟାତି ନୀଚେ ଗୃହେଷ୍ୱପି। ଭକ୍ତି ସହକାରରେ ଯଦି ଜଗନ୍ନାଥଙ୍କୁ, ଭଗବାନଙ୍କୁ ଯଦି ଭକ୍ତି ସହକାରରେ କୃତପୁଟାଞ୍ଜଳିରେ ଯଦି ତାଙ୍କୁ ନିବେଦନ ଟିକେ କରିବା, ତାହେଲେ ଭଗବାନ ନିଶ୍ଚୟ ନିଜ ଘର ଛାଡ଼ି ଆମ ଭକ୍ତଙ୍କ ପାଖକୁ ଚାଲି ଆସିବେ, ତାହା ନିଶ୍ଚିତ।
ଯାହା ଆମେ ଆଲୋଚନା କରିଥିଲେ ମହନ୍ତ ମହାରାଜଙ୍କର ଭାଗବତ ଚର୍ଚ୍ଚା ଆଉ କାର୍ତ୍ତିକ ମାସରେ ଯେଉଁ ଅନେକ ହବିଷ୍ୟାଳୀ ମଧ୍ୟ ଏଠି ହବିଷ୍ୟ ବ୍ରତ ପାଳନ କରୁଛନ୍ତି। ଇଏ ଗୋଟେ ପୁରୀ ସଂସ୍କୃତ ନିଆରା, ମଠ ବାଡ଼ିରେ ରହିକି ହବିଷ୍ୟ ପାଳିବା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି।
ଏଠାରେ ସମସ୍ତେ ରାଧା ମାଧବଙ୍କୁ ଦର୍ଶନ କରି ରାଧା ଭାବର ସହିତ, ସେ ଗୋପୀ ଭାବର ସହିତ ସମସ୍ତେ ସାଜି ଯାଇଛନ୍ତି। କୁହାଯାଏ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ସଦା ସର୍ବଦା ମହାପ୍ରଭୁ କ'ଣ କରନ୍ତି? ରାସ କରନ୍ତି। ସେ ରାସକୁ ମଧ୍ୟ ଦର୍ଶନ କରିବା ପାଇଁ ସଦାଶିବ ଚାହିଁଲେ ମଧ୍ୟ ଆସିପାରନ୍ତି ନାହିଁ। ସେଥିପାଇଁ ବ୍ରହ୍ମାଙ୍କୁ ଯେତେବେଳେ ସ୍ତୁତି କଲେ, ବ୍ରହ୍ମା କହିଲେ, ମୁଁ କିଛି କରିପାରିବି ନାହିଁ, ମହାପ୍ରଭୁଙ୍କୁ କୁହନ୍ତୁ, ମହାପ୍ରଭୁ ଉପାୟ ବତେଇ ଦେବେ। ସେତେବେଳେ କହିବେ, ଇଏ ଆପଣଙ୍କୁ ନାରୀ ହେବାକୁ ପଡ଼ିବ। ସେଥିପାଇଁ ନାରୀ ରୂପକୁ ମହାପ୍ରଭୁ ଧାରଣ କରି ଗୋପେଶ୍ୱର ଭାବର ସହିତ ସେ ଗୋପୀ ଭାବ ରଖି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେଥିପାଇଁ ଏହି ମଠରେ ସଦା ସର୍ବଦା ସନ୍ଧ୍ୟା ହେଲେ, ରାତ୍ରି ହେଇଗଲେ ଗୋପେଶ୍ୱର ଗୋପୀ ଭାବରେ ସମ୍ପୂର୍ଣ୍ଣ ଭାବରେ ଗୋପୀ ଭାବକୁ ରଚନା କରି ଗୋପେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ସେଇ ବେଶକୁ ଧାରଣ କରି ମହାପ୍ରଭୁଙ୍କର ନିତ୍ୟ ମଣ୍ଡଳରେ ରାସକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ପାଇଁ ଗମନ କରନ୍ତି। ଆପଣମାନେ ଦେଖୁଛନ୍ତି, ଇଏ କାର୍ତ୍ତିକ ମାସ ପୁଣ୍ୟର ମାସ ବୋଲି କୁହାଯାଇଥାଏ। ସେଥିପାଇଁ ସମସ୍ତେ ବ୍ରତଧାରୀ ମାନେ ମଧ୍ୟ ମଠମାନଙ୍କରେ ରହି, କାହିଁକିନା ମଠସ୍ତୁ ଛାତ୍ର ନିଳୟା କୁହାଯାଇଛି, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତି ଆଉ ଭାବର ଶିକ୍ଷା ଦିଆଯାଇଥାଏ, ସେଇ ହେଉଛନ୍ତି ମଠ। ସେଇ ମଠଠାରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଶିକ୍ଷା ନେଇଥାନ୍ତି ଆଉ ଭକ୍ତି କରିଥାନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଭକ୍ତି କଲା ଭିତରେ ନିଜେ ମଧ୍ୟ ରାଧା ସାଜି ଯାଆନ୍ତି, ନିଜେ କୃଷ୍ଣ ସାଜି ଯାଆନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କ ପାଖରେ ବୃନ୍ଦାବତୀଙ୍କୁ ସେବନ କରି ସେବିଥାନ୍ତି ଆଉ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ଆଉ ମହାପ୍ରଭୁଙ୍କ ଆଗରେ ସବୁକିଛି ଗୀତ ବୋଲିଥାନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘଣ୍ଟା ବି ନିଜେ ବଜେଇଥାନ୍ତି ଆଉ ମହାପ୍ରଭୁଙ୍କୁ ନୈବେଦ୍ୟ ମଧ୍ୟ ଅର୍ପଣ କରିଥାନ୍ତି। ଆଉ ପ୍ରାତରୁ ସ୍ନାନ କରିସାରିଲା ପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ରାତ୍ର ଶୟନ ପର୍ଯ୍ୟନ୍ତ କେବଳ ମହାପ୍ରଭୁଙ୍କର
ସମୟ ଆମେ ପୁଣି ଫେରିବା। ମୋ ସହିତ ମଠ ମହନ୍ତ ମହାରାଜ ଯୋଡ଼ି ହେଇଛନ୍ତି ଏବଂ ବିଶେଷ ଭାବେ କାର୍ତ୍ତିକ ମାସର କ'ଣ ନୀତିକାନ୍ତି ସ୍ୱତନ୍ତ୍ର ଭାବେ ଥାଏ?
ଜୟ ଜଗନ୍ନାଥ। ରାସୋତ୍ସବ ସମ୍ପ୍ରଭୂତ ଗୋପୀ ମଣ୍ଡଳ ମଣ୍ଡିତ, ଯାହାକି ସୌମ୍ୟଜୀ କହୁଥିଲେ, ଭଗବାନ ରାସୋତ୍ସବ କରିବା ପାଇଁ ସମସ୍ତ ବ୍ରଜାଙ୍ଗନାମାନଙ୍କୁ ନେଇ ନିତ୍ୟ ରାସ ସ୍ଥାନରେ ମଧ୍ୟ ଏଠି ମଦନମୋହନ ଦେବ କେବଳ ରାସୋତ୍ସବ କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ନୀତି, ଯେଉଁ ନୀତି ଯେ ସମସ୍ତ ବ୍ରଜାଙ୍ଗନାମାନେ ଯେଉଁଭଳି ଭଗବାନ ମଦନମୋହନଙ୍କ ସହିତ ତଲ୍ଲୀନ ତଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପର ଇତି ନ୍ୟାୟରେ କେବଳ ସମସ୍ତେ ଅନେକ ଜନ୍ମ ସିଦ୍ଧାନାମ ଗୋପୀନାମ ପତିରେ ବଚ, ଅନେକ ଜନ୍ମ ସାଧନ କରିବା ପାଇଁ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ବହୁ ସାଧନା କରିଥିଲେ। ସେହି ସାଧନାର କେତୋଟି ଉତ୍ସ ଯାହାକି ମନ୍ଦିର ଏଇ ମଠ ତରଫରୁ ମଧ୍ୟ ପାଳନ କରିଦିଆଯାଉଛି। ଯେଉଁଠି ମଦନମୋହନ ଦେବ ଅଛନ୍ତି, ଅର୍ଥାତ୍ ସେ ଜଗନ୍ନାଥଙ୍କର ଅନନ୍ୟ ପ୍ରତିମା ବିଗ୍ରହ, ଯେ କି ମଦନମୋହନ ଦେବ ଯେ ସମସ୍ତ ମଦନକୁ ଯେ ମୋହନ କରିଦିଅନ୍ତି, ସମସ୍ତ ପାପକୁ ଯେ ବିନାଶ କରିଦିଅନ୍ତି, ସମସ୍ତ ମନକୁ ଯେ ଆକର୍ଷଣ କରିଦିଅନ୍ତି। କର୍ଷୟତି କୃଷ୍ଣ ବିକର୍ଷୟତି କୃଷ୍ଣ, ଯେ ସମସ୍ତ ମନକୁ ଆକର୍ଷଣ କରିବାରେ ଯେ ସିଦ୍ଧ ହେଇକି ସିଦ୍ଧହସ୍ତ ହେଇକି ରହିଥାନ୍ତି, ସିଏ ହେଉଛନ୍ତି ସେଇ ମଦନ ମୋହନ। ମଦନ ମୋହନ କେବଳ ତାଙ୍କ ପାଖରେ ଏତିକି ପ୍ରତିଭା ରହିଛି, ଆପଣମାନଙ୍କର ସମସ୍ତ ଅଭିଳାଷ ପ୍ରଣୀତମ ଚ, ଅର୍ଥାତ୍
ନିଶ୍ଚିତ। ଆମେ ମୁକେଶ ଆଲୋଚନା କରିଥିଲେ ଏବଂ କିଛି ଦେଖନ୍ତୁ ହବିଷ୍ୟାଳୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ଏଇ ବେଶ ହେଇଛନ୍ତି, କ'ଣ ପାଇଁ ବେଶ ହେଇଛନ୍ତି, ଯାହାକି କାର୍ତ୍ତିକ ମାସରେ ବିଶେଷ ଏଇ ଯେଉଁ ବେଶ ହୁଅନ୍ତି ଆପଣ ରାଇଦା ମନ୍ଦିର ପୂଜା କରିବା ସମୟରେ?
ଜୟ ଜଗନ୍ନାଥ ସ୍ୱାମୀ। ଆମେମାନେ କିଏ କେଉଁ ଗାଁରୁ ଆସିକିରି ସବୁ ମାଆ ମାନେ ଆମେ ଏଠି ଏକାଠି ହେଇକିରି ରହୁଛୁ, ଗୋଟେ ଜାଗାରେ ଚଉଁରା ପୂଜା କରୁଛୁ। ଆଉ ଆମେ ରାଇଦା ମନ୍ଦିର ଓ ରାଧା ମାଧବଙ୍କୁ ଆମେ ପୂଜା କରୁ। ସେଥିପାଇଁ ଆମ ରାଧାକୃଷ୍ଣ ବେଶ ହେଇକିରି ମୁଁ ନ ହୁଏ, କେହି ବି ହେଲେ ଆମେ ଦୁଇ ଜଣଙ୍କୁ ବସାଉ ଆଉ ବନ୍ଦାପନା କରୁ, ଫୁଲ ଦେଉ ଆଉ ଦୋଳି ଖେଳାଉ।
ବିଶେଷ ଭାବେ ମଠରେ ରହିକି, ଏଇ ଯେଉଁ ମଠରେ ରହିଛନ୍ତି ତାର କ'ଣ ସ୍ୱତନ୍ତ୍ରତା ରହିଛି ମଠରେ ରହିକି?
ମଠରେ ରହିଲେ ଆଜ୍ଞା, ମଠରେ ଆମେ ରହିକିରି ବହୁତ ଖୁସିରେ ଅଛୁ। କାହିଁକି ନା ଆମେ କେଉଁଠି ଥାଆନ୍ତୁ, କେଉଁ ରୁମ୍ରେ, କାହାର ରୁମ୍ରେ ଥାଆନ୍ତୁ, ଲଜରେ ଥାଆନ୍ତୁ, ସେ ଆମକୁ ଏତେ ଆନନ୍ଦ ଆସିନଥାନ୍ତା, ଆମେ ବୈରାଗ୍ୟ ଭୋଗ ହୋଇନଥାନ୍ତା। ଆମେ ଏଠି ମଦନ ଗୋପାଳ ଅଛନ୍ତି, ଆମେ ମଦନ ମୋହନଙ୍କୁ ସନ୍ଧ୍ୟା କାଳେ ତାଙ୍କ ଆଳତିକି ଆସୁଛୁ, ତାଙ୍କର ସତ୍ସଙ୍ଗ ଦେଖୁଛୁ, ସେଠି ସବୁ ଦେଖିକିରି ଆମେ ବହୁତ ଉତ୍ସାହିତ ହେଉଛୁ ବହୁତ।
ନିହାତି ମୁକେଶ ଆଲୋଚନା କରିଥିଲେ ଯେଭଳି ଭାବରେ ମଠ ପରିସରରେ କିଭଳି ଭାବରେ ହବିଷ୍ୟାଳୀମାନେ ରୁହନ୍ତି ଏବଂ ତା ସହିତ ମଠ ସଂସ୍କୃତି ଗୋଟେ ଅନନ୍ୟ ପରମ୍ପରାରେ ରହିକି ଏମାନେ ହବିଷ୍ୟ ବ୍ରତ କରିବା ସହିତ ଯେଉଁ ଶ୍ରୀକ୍ଷେତ୍ର ମଠ ବାଡ଼ି ରହିଛି ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ଆଉ କିଛି ମଧ୍ୟ ସ୍ଥାନୀୟ ଦର୍ଶନାର୍ଥୀ ଅଛନ୍ତି, ଯେତେବେଳେ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଆପଣ ଆସି ଏଇଠି ଦର୍ଶନ କରନ୍ତି, ମଠ ବାଡ଼ିରେ ଦର୍ଶନ କରନ୍ତି, କେତେ ସକାଳୁ ସକାଳୁ ଆସନ୍ତି ଏବଂ କ'ଣ?
ଜୟ ଜଗନ୍ନାଥ। ଆମେ ସକାଳୁ ଆସୁ, ଆସିକରି ଆଳତି ଦେଖୁ। ଜଗନ୍ନାଥଙ୍କ ସ୍ୱରୂପ ମଦନ ମୋହନ, ଜଗନ୍ନାଥଙ୍କୁ ଦର୍ଶନ କରିବା ଭଳି ମଦନ ମୋହନ ବି ଆମ ଦଇତାପଡ଼ା ସାହି ରହେ। ଯାହାର କିଛି ଅସୁବିଧା ମନସ୍କାମନା ପୂର୍ଣ୍ଣ ହେବ, ଏଇଠି ଗୋଟେ ମଦନ ମୋହନ ପେଡ଼ା ବୋଲି ଜଣେ ଆସନ୍ତି, ବିକ୍ରି କରନ୍ତି। ସେଇ ପେଡ଼ା ଖାଇକି ପେଡ଼ା ଆଣିକିରି ଠାକୁରଙ୍କୁ ଭୋଗ କଲେ ଆମର ସବୁ ଅଭିଳାଷ ପୂର୍ଣ୍ଣ ହୁଏ। ମଦନ ମୋହନଙ୍କ ପାଖରେ ଆମେ ଆଳତି ଦେଖୁ, ମହାରାଜ ଟିକେ ଭାଗବତ କରନ୍ତି, ଭାଗବତ ବସିକି ଶୁଣୁ, ଏମିତି ସବୁ।
ନିହାତି ଆମେ ମୁକେଶ ଆଲୋଚନା କରିଥିଲେ, ସେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ, ହବିଷ୍ୟାଳୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ସାନ ମଠର କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ଏବଂ ଶ୍ରୀମନ୍ଦିର ସହିତ କ'ଣ ସମ୍ପର୍କ ରହିଛି ଏବଂ ନୀତିକାନ୍ତି କ'ଣ ଅନୁଷ୍ଠିତ ହେଇଥାଏ ଏବଂ ବିଶେଷ ଭାବେ କାର୍ତ୍ତିକ ମାସରେ କ'ଣ ସମସ୍ତ ନୀତି ଅନୁଷ୍ଠିତ ତା ବିଷୟରେ ଆଲୋଚନା
କାର୍ତ୍ତିକ ମାସରେ ନିଆରା ରୀତିନୀତି ମଧ୍ୟ କରାଯାଇଥାଏ। ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ସାନମଠ ପରିସରରୁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ ଏବଂ ମଠ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।